Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମା ସନ୍ତୋଷୀ ମାଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଆପଣଙ୍କ ପରିବାରକୁ ମା ସନ୍ତୋଷୀ ମାଙ୍କର କୃପା ନିଶ୍ଚିତ ଭାବରେ ମିଳୁ, ଏତିକି ମୋର ଆଶା ଆଉ ଭରସା। ତ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଫ୍ୟାମିଲି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ବିଷୟରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଏତିକି ଟିକେ ବି ଯଦି ଭଲ ଲାଗୁଥିବ ମୋ ବ୍ଲଗ୍ ନା, ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବ, ସୁନ୍ଦର ସୁନ୍ଦର କମେଣ୍ଟ ଦେଇଦେବେ। ଠିକ୍ ଅଛି ସାଙ୍ଗମାନେ, ଚାଲ। ଓହୋ, ବର୍ଷା ହେଉଛି ମାନେ ଆଜି ପାଗଟା ବି ସେମିତି କରିଛି ପୁରା। ଦୀର୍ଘ 9 ମାସ ପରେ ବର୍ଷା ଆମର। ଧରାପୃଷ୍ଠ ତ୍ରାହି ତ୍ରାହି କହୁଥିବ, ହେ ଭଗବାନ, ଆଉ ଟିକେ ବର୍ଷା ହୋ, ମୋତେ ଟିକେ ଉଦା କର। ନା, ଜୋର ଜୋର ହବ। ନାନୀ ନଟା କାଟୁଛନ୍ତି କି? ହଉ ହଉ। ନା, ଏତେ ଜୋର ବର୍ଷା ହେଉନି। ଲୁଗାପଟା ଗୁଡ଼ାକ ଶୁଖା ହେଇଛି, ଦେଖିବା। ଖୁସି ଲାଗୁଛି ଏତେ ଦିନ ପରେ ବର୍ଷା ଖାଇକି। ହଁ, ଆଉ ଟିକେ ଜୋର ହେଲେ ଭିଜି ଯାଆନ୍ତା, ଗଛ ଗୁଡ଼ା ବି ଉଦା ହେଇଯାଆନ୍ତା ଟିକେ। ଏଠି ବି ମୋର ପୁରା ଘାଣ୍ଟ ତରକାରୀ ରେଡ଼ି। ଏବେ ତ ମାର୍କେଟ କୁହନ୍ତୁ, ଗାଁରେ କୁହନ୍ତୁ, ଯେଉଁଆଡ଼େ ବି ଦେଖିବେ ଛୁଇଁ, ଯେଉଁଟାକି ଆମେ ନାଡ଼ି କହୁ ଆମ ଗାଁରେ। ଆମର ସିନା ଗଛ କଢ଼ା ହେଇଯାଇଛି, କିନ୍ତୁ ଚାରିଆଡ଼େ ମିଳୁଛି। ଆଉ ଏଠି ଆମର ଛତୁ ଭଜା ବି ହେଇଗଲାଣି, ଦେଖିଛ ନା? ପୁରା ଲାଲ ଲାଲ। ଆଉ ଟିକିଏ ବସେଇବି, ଆଉ ଟିକିଏ ଲାଲ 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 ହେଇଗଲେ ତାକୁ ବନ୍ଦ କରିଦେବି। ଏଠି ତ ଭାତ ଫୁଟୁ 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 ଫୁଟୁଛି। ଆଉ ସାର୍ ଆସିଗଲେଣି କି? ମାନେ ଆସିଗଲେଣି କି? ଆମର ମକା ହେଇଗଲାଣି ସାଙ୍ଗମାନେ। ମକା ଯେଦିନ ତୋଳାଯିବ, ରୁହ, ହାତ ମାରନି। ସମସ୍ତେ କହିଛନ୍ତି ମକା ଗଛ ଦେଖେଇଦେ। ଓହୋ, ସେଟା ତମ ପାଇଁ, ତମ ପାଇଁ। ତମେ ଆଉ କିଛି କରିବ ନା ଖାଲି ଆମେ କରିବା? କି ମେଘ ଲୋ, କାହିଁ ବର୍ଷା? ଖାଲି ଟିକେ ତଳ ଭିଜେଇ ଦେଇଗଲା ଠୁପେ ଠୁପେର। କାଠ ଦଉନ, ଚୁଲ ରୋଷେଇ କରେ। କାଠ ଦିଟା କାଢ଼ି ଦେଇଗଲେ ମୁଁ ବସାଇବିନି ନା? ତମେ ତ ବାହାରି ଯାଉଛ, ଦେଇକି କାଠ ଦଉନ ନା। ଆମେ ଦବୁ ନା, ଯାହା ଡ୍ୟୁଟି ସେ କରିବ ନା ଗୋ ମା। ତମ ଡ୍ୟୁଟି ତମର, ମୋ ଡ୍ୟୁଟି ମୋର। ଆମେ କରିତ। ଏଇ ମା ଗୁଡ଼ ଥର ଭଲ ହେଇଗଲାଣି କି ଅନାଅ? ମାର ମନେ ପଡ଼ିଯାଉଛି ବୋଧେ, ସେ ତା ନିଜେ ନିଜେ ଗୋଡ଼ ହଲଉଛନ୍ତି। ଗୋଟେ ଖୁସି। ଆଉ ନେଇଯାଅ, ଶାଗ କରିଦେବ। ମା ସେ ନେଇପାରିଲେ ନା, ନେଇଯାଅ, ଶାଗ କରିକି ଗାଁ ସାରା ପଖାଳ ବାଣ୍ଟିବ, ବୁଝିଲ ନା ନାନୀ? ଶାଗ କରିଦେବ ଦେଇକି ଆମ ମମିକି ବି ଡାକିବ। ଆମ ମମି ଦୁରା ଶାଗ ପଖାଳ ଖାଇବେ। ଆଉ ଏତିକି ଟିକେ ରଖିଛି କେକ୍, ମୋ ଛୁଆ କାନ୍ଦି କାନ୍ଦି ଫୁଲ ପାଇଁ ରଖିଥିଲା। ଆଉ ସବୁ ଦେଖନ୍ତୁ, ଏତିକି ଟିକେ ଖାଣ୍ଡିଆ ହେଇଥିଲା। ଆଉ ଏଗୁଡ଼ା ସବୁ ନା ତା ବାପାକୁ ଦେଲା, ମୁଁ ତ କେକ୍ ଖାଏନି ନା ପାଖି। ହଁ ନା, ଧନ, ମୋ ଧନଟା, ମୋ ଧନ, ମୋ ଧନ, ମୋ ଧନ। ଆଉ ଏଗୁଡ଼ା କାଢ଼ିନି, ସେପଟୁ କାଢ଼ିନି। ଦେଇକି ଛୁରୀ ଗୁଡ଼ା ମୋତେ ଦେଇଦେବୁ ଧୋଇବା ପାଇଁ। ଏଇ ଥାଳିଆକୁ କାଢ଼ିନେବୁ ହଁ ନା ଚାମଚ ଦେମି? ଦେ, କାଢ଼ି ଖାଇଦେ, ଦେ, ଖାଇକି ପାଠ ପଢ଼। ଆମେ ଏଠି ଖାଇବାକୁ ବସିଗଲୁଣି ସାଙ୍ଗମାନେ। ପାଖି ମୁଁ ଦେଖୁଛନ୍ତି ନା, ଗରମ ଭାତ ନେଇକି ବସିଗଲୁଣି। ପାଖି ମୋର ଆଜି ସ୍କୁଲ ଯାଇନି ନା କ'ଣ? ହଁ, ଆଜି ପାଖି ସ୍କୁଲ ଯାଇନି, କାହିଁକି ନା ତାଙ୍କର ଷ୍ଟ୍ରାଇକ୍ରେ ସବୁ ଯାଇଛନ୍ତି ଟିଚର୍ ମାନେ। ଆଉ ଜଣେ ଦୁଇ ଜଣ ଅଛନ୍ତି, ତା ବାପା ଅଛନ୍ତି ଆଉ ତାଙ୍କ ହେଡ଼୍ ଦିଦି ଆଉ ଜଣେ କିଏ ଅଛନ୍ତି। ଆଉ ମୁଁ କହିଲି ତୁ ଯା ନା, ତୁ ରହ, କାହିଁକିନା ତାର ପରୀକ୍ଷା, ଟିକେ ମା ଛୁଆ ସବୁ ବିଷୟ ଗୁଡ଼ାକ ଆଉ ଥରେ ରିଭିଜନ୍ କରିଦେବା। ଆଉ ମୋତେ ଦେଖିକି ଆପଣମାନଙ୍କୁ ଲାଗୁଥିବ ମୋ ଆଖିରୁ ଯେ ମୋତେ ଟିକେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, କାହିଁକି ନା କାଲି ରାତିରେ ମୋ ପୁଅ 1:15 ନା 20 ହେଇଗଲା ଶୋଇବାକୁ। ମୋତେ ନିଦଟା ଗୋଟେ କମ୍ପ୍ଲିଟ୍ ହେଉନି, ସେଇଥିପାଇଁ ବିରକ୍ତ ଲାଗୁଛି। ଯେତେ ଆପଣମାନେ ଖାଆନ୍ତୁ ନା କ'ଣ, ଯାହା ବି ଯେତେ ଖୁସିର, ଯେତେ ଟଙ୍କା ପଇସା, ଯେତେ ଯାହା କିଛି ଥାଉ, ଯଦି ନିଦ ଆପଣ କମ୍ପ୍ଲିଟ୍ ନ କରିବେ ନା, ତାହେଲେ ନିହାତି ଦେହ ଖରାପ ହେବ। ଆପଣମାନେ ଆଖି ମାନେ ମୋ କଥା କହିଲାକୁ ଜୋର ବି ବାହାରୁନି। ତାପରେ ସକାଳୁ ଗୋଟେ ବିସ୍କୁଟ୍ ଖାଇଥିଲେ, ଖାଇବା ବି ହେଇନି, ସେଥିପାଇଁ ବି ବେଶୀ ଭୋକ ଲାଗିଲାଣି। ଆଜି ଆମର ଦେଖନ୍ତୁ କିଛି ଝୋଳ ନାହିଁ। ଝୋଳ ଖାଇତେ ଜମା ଆଜି ଇଚ୍ଛା ହେଲାନି। ମାଆଙ୍କୁ କହିଲି, ମା, ଆଉ କ'ଣ କରିବା ଆଜି ଇଚ୍ଛା ହେଉନି। ମା କହିଲେ, ଇଚ୍ଛା ହେଉନି? ନା ନା, ହଉ, ଶୁଖୁଆ ଦିଟା ପୋଡ଼ିଦେ। ଶୁଖୁଆ ଦଳା, ଶୁଖୁଆ, ଦରସିଝା ଆଳୁ, ବାଇଗଣ ପୋଡ଼ା, ବିଲାତି ପୋଡ଼ା। ମାନେ ଗୋଟେ ଶୁଖୁଆ ମୁଁ ପୋଡ଼ିଛି କି ନାହିଁ, ଦାଣ୍ଡରେ ଯାଉଥିଲେ ଗୋଟେ ଖୁଡ଼ି ଡାକ ମାରୁଛନ୍ତି, ଲୋ ଝୁନା, ଲୋ, ତମ ଘରେ ଆଜି ଶୁଖୁଆ ହେଉଛି ନା କି? ସିଏ ପ୍ରକଣ୍ଡ ଗୋଟେ ଶୁଖୁଆ ପୋଡ଼ିବେ ବି ସେ ଚାରିଆଡ଼େ ପ୍ରକଣ୍ଡ କରିଦେବ ଯେ ଶୁଖୁଆ ଆଙ୍କର ପୋଡ଼ା ହେଉଛି। ତ ଘାଣ୍ଟଟା ଏମିତି ହେଇ ଦେଖନ୍ତୁ, ଏଇଠି ଘାଣ୍ଟଟା କରିଦେଇଥିଲି। ତାପରେ ଏଠି ଛତୁ ଭଜା, ମୁଁ ଏଠି କଥା କହୁଛି, ସିଏ ଖାଇବାରେ ବ୍ୟସ୍ତ। ତାର ଫେଭରେଟ୍ ନା। ରହ ମାମା, ହାତ ଧୋଇଥିଲୁ? ମିଛ। ଏ ସବୁ ପିଲାଙ୍କର, ଆପଣଙ୍କ ପିଲା ବି ଏମିତି କରେ କି ନାହିଁ ମୋତେ କହିବେ। ଚେୟାର ବସିକି ଟିଭି ଦେଖୁଥିଲୁ, ସାଙ୍ଗେ ସାଙ୍ଗେ ଯାହା ବି ଯା ଖାଇତେ ଦେବିନି। ତାପରେ ଏଠି ଦେଖନ୍ତୁ, ଏଠି ଟିକେ ପ୍ଲେନ୍ କରିଛି। ଦେଖନ୍ତୁ, ଏଟା ହେଉଛି ମାନେ ଖାଲି ବାଇଗଣ ଆଉ ସେ ଆଳୁ ବିଲାତି, ଆଉ ଇଏ ହେଉଛି ଶୁଖୁଆ, ଅଲଣା ଶୁଖୁଆ। ତାକୁ ଟିକେ ପୁଡ଼ା କାହାକୁ ପସନ୍ଦ ମୋତେ କହିବେ। ତ ଚାଲନ୍ତୁ ଟିକେ ଦଳା ଦଳି କରିଦେବା। ତା ବାପା ବି ଖାଇକି ବାହାରିଗଲେଣି, ଆଉ ଆମ ମମି ଖାଇକି ଉପରକୁ ପଳେଇଗଲେଣି ରେଷ୍ଟ। ସିଏ ଉଠୁଣି ଏବେ ହେଲା 11ଟା 15। ମା ଏବେ 3ଟା 3:30 ବେଳେ ଆସିବେ। ଶୋଇଥିବେ, ଫ୍ୟାନ୍ ଦେଇକି ଶୋଇଥିବେ। କି ସୁଖୀ ସିଏ। ଆମେ ତ ତାଙ୍କ ବର୍ଷ ବେଳକୁ ବଞ୍ଚିବା କି ନାହିଁ? ଆମ ପୁଅ ବୋହୂ କେମିତି କ'ଣ କରିବେ କିଏ ଜାଣିଛି। ଯାଉ ଭଲ, ସିଏ ଭଲ ରହିଲେ ଆମେ ଭଲ ନା କ'ଣ? ପାଖି ଯା, ହାତ ଧୋଇକି ଆସେ। ତାପରେ ଲଙ୍କା ଯାଉଛି ବାଡ଼ିରୁ ଆଣିବି, ଅଛି ଯେ ଘରେ ଲଙ୍କା ଅଛି, କିନ୍ତୁ ଶୁଖିଗଲାଣି। ଖିଆପିଆ ସରିଗଲା, ଆହୁରି କେତେ କିଛି କାମ ଅଛି, ଘର ଟିକେ ଆଜି କରିବି। ଟିକେ ଆଗେ ଭାବୁଛି ଖାଇ ପିଇ ସାରିକି ଟିକେ ଗଡ଼ି ପଡ଼ିବି 1:30 2ଟା ପର୍ଯ୍ୟନ୍ତ। ଆଖି ବୁଜିଲାକୁ ମୋତେ ନିଦ ଲାଗୁଛି।
ଛତୁ ଭଜା ତ ଥିଲା, ପୁଣି କାଇଁ ଶୁଖୁଆ ପଡୁଥିଲ?
ଶୁଖୁଆ ଠାରୁ ସୁଖ କାହିଁ? ସେ କଥା ନୁହେଁ, ଝୋଳ ତ କଲିନି, ଆଉ ଖାଇବା କ'ଣ ଦେଇକି? ଏ ଛତୁ ଭଜାରି ଖାଇବା ନା? ଶୁଖୁଆ ଦଳା ଆଗରେ ଅମୃତ ବି ଫିକା ପଡ଼ିବ। ଯିଏ ଶୁଖୁଆ ଖାଏ ତା ବାସ୍ନା ଯେ ଶୁଣିଦେଇ ଲଙ୍କାଟା ବଢ଼ିଆ ରାଗ ଅଛି, ବାସ୍ନାରେ ତ ଭାତ ଚାଲିଯିବ। ଆଉ ଆଜି ଆମର ଦଳା ଦଳି ଭାତ, ମା ଟିକେ ମୁହଁ ଶୁଖଉଥିଲେ, ତାପରେ ଶୁଖୁଆ ଦଳି ଦେଲା, ଖାଇଦେଲେ। ବେଳେ ଅଧେ ମା ଖାଆନ୍ତି। ମୋତେ ତ ଖାଲି ବିରକ୍ତ ବିରକ୍ତ ଲାଗୁଛି। ଆଉ ବିଲାତି ଏବେ ବଡ଼ ଖଟା ହେଇଗଲା। ଏଟା ଟିକେ ପ୍ଲେନ୍ ଦଳିବା। ମୁଁ ସବୁବେଳେ ସେ ଶୁଖୁଆଟା କେତେ ଚୁଚିବି? ଟିକେ ପ୍ଲେନ୍ ହେଇଗଲେ। ଏଇ ଯେ ସାଙ୍ଗମାନେ, ମୁଁ ଖାଇଦେଲି ନା, ଚାଲିଗଲା।
ମୁଁ ବି ତ ସେମିତିକା।
ହଁ, ତୁ ମୋଟେ ଖାଉନି ବିସ୍କୁଟ କେଇଠି, କେକ୍ କେଇଠି, ଚନାଚୁର ତୁ ଖାଉନୁ ଧନ।
ଏ ଏବେ ବୋଧେ ଏବେ ଯେ ଖାଇଦେଲେ ଉପରୁ ଏଇ ଗୋଟେ 1:30 ବେଳେ ଖାଇବା।
ଆଉ ଛୁଇଁ ତ ଆଉ ଭାତ ଖାଇକି ଶୁଖୁଆ ଚୁଚୁମି ଚୁଚୁମିକି ଆଉ ଛୁଇଁକୁ ଯା ଚୁବେଇବାର ମଜା। ମୁଁ ଛୁଇଁକି ସବା ଲାଷ୍ଟ ଚୁବାଏ, ଚୁବେଇବି ଟିକେ, ଟିଭି ଦେଖିବି।
ଛୁଇଁ।
ତ ଚାଲନ୍ତୁ, ମୁଁ ଖାଇ ଖୁଆ ଦିଏ, ତାପରେ ଟିକେ ଶୁଖୁଆ ଦେଖେଇ ଦିଏ ଆପଣଙ୍କୁ। ବଢ଼ିଆ ଲାଗେ। ଆମର ଏଟାକୁ ଶିଳା ଶୁଖୁଆ କହନ୍ତି, ଅଲଣା ଶୁଖୁଆ। କିଏ ଆସିଛନ୍ତି? ଆମର ନାତିଆ ଟକା। ଓହୋ, କଡ଼ କଡ଼ ମୋ ଛୁଆକୁ ଥଣ୍ଡା ରୁହ, ଧରିତା, ମୁଁ ଟିକେ ଭିଡ଼ିଓ କରେ। ଆଉ ମୁଣ୍ଡଟାକୁ ଖୋଲିକି ରଖ।
ମୁଁ ଧରିପାରିବିନି।
ହଉ ମାମା, ତୋତେ ଜ୍ୱର କରେଇ ଦେଲା ନା? ଓହୋ, ତା ଆଖିରୁ ଥଣ୍ଡା ହେଇଯାଇଛି।
ତା ଖାଲି ପାଣି
ଆଖିରୁ ପାଣି ଗଡୁଛି ମାମା।
ତା ଟୋପିଟା ସିନା ଦେଇଥାନ୍ତୁ।
ତମ ପାଖରେ କାନ୍ଦୁଥିଲା ଦେଖ, ମୋ ପାଖରେ ଧୀରକି ରହିଛି ନା।
ତମେ ଛୁଆ ସମ୍ଭାଳି ଶିଖିଛ, ଆମେ ଶିଖିନା।
ଶିଖି କାନ୍ଦୁଥିଲା ଗାର କଣ?
ଫେର କାନ୍ଦିବେ।
ଆମ ମା ଏରକ ଛାତି ପାଖକୁ ମୁଟେ ଛୁଆକୁ ନେବେନି। ଏରକମ ଛୁଆ ଏଇଠି ରହିବେ ଲୋ ଛୁଆ ବାପା। ଓ ଛ ଛ ଛ ଛ।
ତା ବୁଢ଼ୀମା ମନ।
ବହୁତ ଦିନ ପରେ ଆମ ନାତି ଟୋକାକୁ ଦେଖ। ତାକୁ ଖାଲି ତା ମା ଗଧେଇ ଗଧେଇ ଥଣ୍ଡା କରିଦେଲା। ସେ ପାଠ ପଢୁଥିଲା, ଉଠିକି ବାହାରି ଆଇଲା। କି ଚଲା, ମୋ ଧନକୁ ଥଣ୍ଡା କରିଦେଇଛି ନା? କରିଦେଲା ମାମା ନା? ମାମା ତୋତେ ଥଣ୍ଡା କରିଦେଲା ନା? ଛୁଆ ଘରକୁ ବାହାରିଲାଣି। ମାନେ କେଦିନ ଯାବ?
ଆଉ କାଲି ଆଉ କାଲି ଦିନି।
ଫାଙ୍କା କରିଦବ ନା?
ସୋମବାର ଯିବା।
ସୋମବାର ଯିବୁ ନା? ଏଇଲୋ, ଡେଟ୍ ଫିକ୍ସ ହେଇଗଲା, ତା ଜେଜେମା ପାଖକୁ ଯିବ ନା?
ସୋମବାର ମାନେ ଆଉ କାହିଁ?
କିଏ କାନ୍ଦୁନି, ନିଦ ଆଇଲାନି ମୋ ଧନକୁ।
ଶନିବାର, ରବିବାର।
ମୋ ଧନକୁ ନିଦ ଆଇଲାନି।
4 ଦିନ ପରେ।
ଦେଖ, ଆଖିଟାକୁ ଟିକେ ବୁଝୁଛି। ମାପିଥିଲି ନା? ଜ୍ୱର ଥିଲା ନା ତୋର? ଆଁ?
ଅଠା ଔଷଧ ଆଣି ସାରିଲିଣି।
ମାନେ ଟିକେ ଗରମ ଗରମ ରହୁଛି।
ଔଷଧ ଆଣି ସାରିଲିଣି ଯାଇ।
ଯାଇଥିଲା ରେ ନା? ଆଁ, କାହା ସାଙ୍ଗରେ ଗଲୁ? ସ୍କୁଟି ଚଲେଇ ଏଇ ହଁ ନା।
ଗାଡ଼ିର ଗଲେ ପରା।
ଔଷଧ ଆସିଗଲାଣି? ହଁ ନା।
ନା ନା, ଏଇ ଗଣିଆ ଗାଡ଼ିର।
ଗାଡ଼ି ନାହିଁ ନା ଆଉ ଆମ ଗାଁର? ଆମ ଗାଁର ଗାଡ଼ି ନାହିଁ ନା? ଆମ ଦି ଚକିଆରେ କାହିଁକି ଯିବା? ହଁ, ଚାରି ଚକିଆ ସବୁବେଳେ କୋଉଠୁ ଆସିବ? ତମ ଘରକୁ ଯା। ଗେଲୁ ଧନ, ଏ ଗେଲୁ ଧନ।
ଦେଖି ତ ସପନ ହେଇଛୁ।
ଆଉ ଟିକେ ଥଣ୍ଡା ଗୁରୁମା ଗୁରୁମା ରହୁଛୁ। ମେନ୍ କଥା, ସବୁ ଝିଅ ବାପ ଘରୁ ଯେତେବେଳେ ଛୁଆ ଯାଆନ୍ତି ଶାଶୁ ଘରକୁ, ଛୁଆଙ୍କ ଦେହ ଖରାପ। ଯାଇଥିଲା, ରହିଥିଲା ନା, ସେ ପୁରା ଖାଇବାର ପୁରା ଠିକ ହେଇନଥିବ, ସେ ପୁରା ଛୁଆକୁ ଧରିକି ବୁଲୁଥିବ। ଆମେ ଆଉ ଛୁଆ ସମ୍ଭାଳିନା, ତାକୁ ସାଙ୍ଗେ ସାଙ୍ଗେ ବୁଢ଼ୀ ଜେଜେମା କହିଦେଲା ନା, ବୁଢ଼ୀ ଆଇ, ବୁଢ଼ୀ ଆଇ କହିଦେଲା।
7ଟା ଖଣ୍ଡେ। ରସୁଣ ଛଡ଼େଇ ଦେଇକି ଚୁପା ଗୋଟେ ସୂତାର ପୁରେଇ ଦେଇକି ଛୁଞ୍ଚି ଦିହରେ ଏଇଠି ରଖିଦେଉଛି ତା ମୁହଁ ପାଖରେ।
ବୋଉ କେତେଥର କହିଲାଣି।
ତାକୁ ତା ବେକର ବାନ୍ଧେ।
ବେକରେ ବାନ୍ଧିଦେବି।
ଥଣ୍ଡାଟା ଆଉ ଏତେ ରହିବ।
ମୋ ଧନଟାକୁ ବେକରେ ବାନ୍ଧିଦେବି। କେହି ଛୁଆ କାନ୍ଦନ୍ତିନି ମୋ ପାଖରେ। ମୁଁ ତ ମୋଟା ଲୋକଟା, ମୋ ପାଖରେ ତ ଧୀରେ ଗଳିଯିବେ। ସେଇଠି ଠିଆ ହେଇଛି। ହେଇ ଦେଖ ଛୁଆ, ଯା ପଡ଼, ଯା ପଡ଼ ଯା। ତମେ ବାହା ହବ, ତମର ଛୁଆ ଆଇବେ।